ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଛତୁ ଭଜାର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ତା ପାଇଁ ସବୁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି। ତ ତା ପାଇଁ ମୁଁ ଏଠି ଏସବୁ ସାମଗ୍ରୀ ନେଇଯାଇଛି। ମୁଁ ଏଠି ଛତୁକୁ ଏମିତି ସ୍ଲାଇସ୍ କରି କାଟି ନେଇଛି। କାଟିକି ଆକୁ ଟିକେ ହଳଦୀ ପାଣିରେ ବତୁରେଇକି ରଖିଥିଲି। ଦେଖନ୍ତୁ, ଏମିତି ପୁରା ବୁଡ଼େଇକି ହଳଦୀ ପାଣିରେ ରଖିଥିଲି। ହାଫ୍ ଚାମଚ ହଳଦୀ ପାଣିରେ, ହଳଦୀରେ ପାଣି ଦେଇକି ଛତୁକୁ କାଟିକି ରଖିନେଇଛି ଧୋଇକି। ଏଠି ମୁଁ ରଖିଛି ସ୍ଲାଇସ୍ ପିଆଜ, ହଳଦୀ ଗୁଣ୍ଡ, ଫୁଟଣ ବନାଇବା ପାଇଁ ନେଇଛି ଫୁଟଣ ଏବଂ ଦୁଇଟି ଶୁଖିଲା ଲଙ୍କା ଏବଂ ଲୁଣ ଏବଂ ତେଲ। ତ ଚାଲନ୍ତୁ ବନେଇ ନେବା ଆମେ ଛତୁ ଭଜା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଛତୁ ଭଜାର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ତା ପାଇଁ ସବୁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି। ତ ତା ପାଇଁ ମୁଁ ଏଠି ଏସବୁ ସାମଗ୍ରୀ ନେଇଯାଇଛି। ମୁଁ ଏଠି ଛତୁକୁ ଏମିତି ସ୍ଲାଇସ୍ କରି କାଟି ନେଇଛି। କାଟିକି ଆକୁ ଟିକେ ହଳଦୀ ପାଣିରେ ବତୁରେଇକି ରଖିଥିଲି। ଦେଖନ୍ତୁ, ଏମିତି ପୁରା ବୁଡ଼େଇକି ହଳଦୀ ପାଣିରେ ରଖିଥିଲି। ହାଫ୍ ଚାମଚ ହଳଦୀ ପାଣିରେ, ହଳଦୀରେ ପାଣି ଦେଇକି ଛତୁକୁ କାଟିକି ରଖିନେଇଛି ଧୋଇକି। ଏଠି ମୁଁ ରଖିଛି ସ୍ଲାଇସ୍ ପିଆଜ, ହଳଦୀ ଗୁଣ୍ଡ, ଫୁଟଣ ବନାଇବା ପାଇଁ ନେଇଛି ଫୁଟଣ ଏବଂ ଦୁଇଟି ଶୁଖିଲା ଲଙ୍କା ଏବଂ ଲୁଣ ଏବଂ ତେଲ। ତ ଚାଲନ୍ତୁ ବନେଇ ନେବା ଆମେ ଛତୁ ଭଜା। ତେଲକୁ ଭଲସେ ତାତିବା ପାଇଁ ଦେବା। ତେଲ ଏଠି ଭଲସେ ତାତିଗଲାଣି। ଏବେ ଏଠି ମୁଁ ଦେଇଦେବି ଫୁଟଣ, ଶୁଖିଲା ଲଙ୍କା। ଫୁଟଣ ଏଠି ଭଲସେ ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ଏଠି ଆମେ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଛତୁକୁ ଆଡ଼୍ କରିଦେବା। ମୁଁ ଏଠି ଛତୁକୁ ଚିପୁଡ଼ିକି ରଖି ନେଇଥିଲି ପାଣିରୁ କାଢ଼ିକି। ଏବେ ଏଥିରେ ମୁଁ ଲୁଣ ଆଡ଼୍ କରିଦେବି। ତ ବେଶୀ ଲୁଣ ଆଡ଼୍ କରିବେନି, ଅଳ୍ପ ଟିକେ ଆଡ଼୍ କରିବେ, କାହିଁକିନା ଛତୁଟା ଅଳ୍ପ ଟିକେ ବନିଯାଏ। ତାପରେ ବନିଗଲା ପରେ ସେଥିରୁ ପାଣି ବାହାରିଲା ପରେ। ଏବେ ଏଥିରେ ହଳଦୀ ଆଡ଼୍ କରିଦେବି ହାଫ୍ ଚାମଚ, କାହିଁକିନା ମୁଁ ହଳଦୀ ପାଣିରେ ଯେହେତୁ ଭିଜେଇକି ରଖିଥିଲି, ତ ଏଇଟା ଟିକେ ହଳଦୀ ସୋକ୍ କରି ନେଇଯାଇଛି ଛତୁ। ତ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ୟାକୁ ଭାଜିବେ, ଲୋ କରିବେନି, ନାଇଁ ତ ଏଇଟା ପୁରା ମେସି ମେସି ହେଇଯିବ, ଭର୍ତ୍ତା ଟାଇପ୍ର ହେଇଯିବ। ତ ଫାଷ୍ଟ 5 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଭାଜିବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛତୁକୁ ଭାଜି ନେବେ। ତ ଏଠି ମୁଁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖି ନେଉଛି। ଦେଖନ୍ତୁ, ମୁଁ ଏଥିରେ ବିଲକୁଲ ବି ପାଣି ଦେଇନଥିଲି, ତ ଏଠି ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏମିତି ୟାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଭାଜି ନେବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଯେମିତି କହିଥିଲି ଲୋ କରିବା। ତ ଦେଖନ୍ତୁ, ଏଠି ମୁଁ ହାଇ ଫ୍ଲେମ୍ରେ ଭାଜିବାର 5 ମିନିଟ୍ ହେଇଗଲାଣି। ଛତୁରୁ ସବୁ ପାଣି ମଧ୍ୟ ମରିଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇରେ ରଖିଦେବା। ଏଇଟା ଆପଣ ମିଡ଼ିୟମ୍ ଲୋରେ ବି ରଖିପାରିବେ। ତ ୟାକୁ ଆମେ ଭଲସେ ଏଥିରୁ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ଛତୁକୁ ଭାଜି ନେବା ଏବଂ କ୍ରିସ୍ପି ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏମିତି ଲୋ ଫ୍ଲେମ୍ରେ ଆକୁ ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ତ ଦେଖନ୍ତୁ, ଏଠି ଆମର ଏଇଟା ବନିଗଲା ଛତୁ ଭଜା। ତ ଚାଲନ୍ତୁ ଏବେ ଗ୍ୟାସ୍ ଆମେ ଅଫ୍ କରିନେବା ଏବଂ ଆକୁ ଆମେ ଗରମା ଗରମ ସର୍ଭ କରିନେବା। ତ ଏଠି ବନିଗଲା ଆମର ଗରମା ଗରମ ଛତୁ ଭଜା। ଆପଣ ଆକୁ ଚାହିଁଲେ ପଖାଳ କିମ୍ବା ରୁଟି ବା ଗରମ ଭାତର ସାଇଡ଼୍ ଆଇଟମ୍ ଭାବରେ ଖାଇପାରିବେ। ତ ଏମିତି ଥରେ ବନେଇକି ଛତୁ ଭଜା ଦେଖନ୍ତୁ। ତ।
ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ତେବେ ରଖୁଛି, ଦେଖା ହେବ ଗୋଟେ ପୁଣି ନୂଆ ଏପିସୋଡ଼ରେ। ତ ଜୟ ଜଗନ୍ନାଥ।